ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଛାତ୍ର ଜୀବନର ପ୍ରଥମ ପାହାଚ କୁହାଯାଉଥିବା ଏହି ପରୀକ୍ଷା ପାଇଁ ଆଜି ସକାଳୁ ସକାଳୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଦେଖିବାକୁ ମିଳିଛି ଉତ୍ସାହ। କଡ଼ା ସୁରକ୍ଷା ଓ ଯାଞ୍ଚ ମଧ୍ୟରେ ପରୀକ୍ଷାର୍ଥୀମାନେ ହଲ୍‌କୁ ପ୍ରବେଶ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଥିବା ଏହି ପରୀକ୍ଷା ପାଇଁ ସକାଳ 7ଟାରୁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯାଇଥିଲା। ଗେଟ୍ ସମ୍ମୁଖରେ ପରୀକ୍ଷାର୍ଥୀଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇ ପରୀକ୍ଷା ହଲ୍‌କୁ ଛଡ଼ାଯାଉଥିବା ଦେଖିବାକୁ ମିଳିଛି। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍କ୍ୱାଡ୍ ସହିତ ସିସିଟିଭି ନଜରରେ ଚାଲିଛି ପରୀକ୍ଷା।
ମୋ ନାଁ ଶୁଭମ ନାୟକ। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସନର ଛାତ୍ର। ଆଜି ବୋର୍ଡ଼ ପରୀକ୍ଷା, ସେଥିପାଇଁ ଆମେ ଓଡ଼ିଆ ଥିବାରୁ ଆମେ ଆଜି ଭଲ ପ୍ରସ୍ତୁତ କରିଛୁ। ଆଜି ପରୀକ୍ଷାଟି ଭଲ ମଧ୍ୟ ହେବ ଆଶା କରୁଛୁ। ପଢ଼ାପଢ଼ି ମଧ୍ୟ ଭଲ କରିଛୁ। ଆଶା କରୁଛୁ ଆଜି ପରୀକ୍ଷାଟା ଭଲ ହେବ।
ସେଠି ମୁଁ ପଞ୍ଚାୟତ ହାଇସ୍କୁଲ ଶାସନର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମର ବରାହୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଞ୍ଚାୟତ ସ୍କୁଲରେ ଆମର 19 ତାରିଖ ଦିନ ଆମର ଓଡ଼ିଆ ଏକ୍ଜାମ୍ ଆଜି ଚାଲିଅଛି।
ଆଜି ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ବିଷୟ ଥିବାରୁ ପିଲାମାନଙ୍କ ମଧ୍ୟରେ ଏକ ଭିନ୍ନ ପ୍ରକାର ଆତ୍ମବିଶ୍ୱାସ ଓ ଉତ୍ସାହ ଦେଖିବାକୁ ମିଳିଛି। ପରୀକ୍ଷା କେନ୍ଦ୍ର ବାହାରେ ଅଭିଭାବକମାନଙ୍କ ଗହଳି ଜମୁଥିବା ବେଳେ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।